ଧର୍ମର କାର୍ତ୍ତିକ ମାସ ହେଉଛି ଏକ ପବିତ୍ର ମାସ। ଏହି ମାସରେ ଧର୍ମ, ସଂସ୍କୃତି, ପରମ୍ପରା ଏକ ପ୍ରତୀକତା। ଏହି ମାସ ଭଗବାନଙ୍କର ପ୍ରିୟ ଅଟେ। ଭକ୍ତମାନେ ଭଗବାନଙ୍କୁ ପାଇବା ପାଇଁ ଦାନ, ଧର୍ମ, ତପ, ଜପ କରିଥାନ୍ତି। ଏହି ମାସରେ କାର୍ତ୍ତିକ ବ୍ରତ ନିଷ୍ଠାର ସହ ପାଳନ କଲେ ଅନେକ ପାପ ନାଶ ହୋଇ ପୁଣ୍ୟର ଫଳ ପ୍ରାପ୍ତ ହୁଏ। ଆଜି ଆମେ ଆଙ୍କୁଶପୁର ଗ୍ରାମରେ ରହି ତୈଳ ସମ୍ପ୍ରଦାୟ ଲୋକଙ୍କ ସହିତ ସାକ୍ଷାତକାର। ବର୍ତ୍ତମାନ ବୋଇତ ଭସାଣି କାର୍ଯ୍ୟକ୍ରମ।
ଭାଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆ କା ମା ଭାଇ ପାନ ଗୁଆ ଥୋଇ। ଯା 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 ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ ନେଇ ଯା। ଯା ଯା ରେ ବୋଇତ ଯା, ମୋ ସାତ ଭାଇଙ୍କୁ ସାଙ୍ଗେ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ। ଆମର ହଳଦିଆ ତୈଳିକ ବଂଶ ସମାଜର ଆଗରୁ ପରମ୍ପରା ରହିଆସିଛି ଆମର ବୋଇତ ଭସାଣି ଉପରେ। ପୂର୍ବ ପିତୃପୁରୁଷ ପୂର୍ବରୁ ଆମର ବୋଇତ ଭସାଣି ଆରମ୍ଭ ହୋଇଛି। ଆମକୁ ସେ ମାନେ ପରମ୍ପରାକୁ ବଜାଇ ରଖିବା ପାଇଁ ଆଜି ଆମର ଏ ପ୍ରୋଗ୍ରାମ କରୁଛୁ। ଆମର ସମସ୍ତେ ଆସିଛନ୍ତି, ମା ମାଉସୀ ସମସ୍ତେ ଆସିଛନ୍ତି, ମା ମାଉସୀ ଭାଇ ଭଉଣୀମାନେ ସମସ୍ତେ ଆସିଛନ୍ତି। ଆମର ଏଇ ବୋଇତ ଭସାଣି ମାନେ ବନ୍ଦାପନା କରିକିରି ଆମର ଏଇ ବୋଇତ ଭସାଣି କରିବେ।
ମୋର ରବୀନ୍ଦ୍ର କୁମାର ସାହୁ, ଆଙ୍କୁଶପୁର ଗଣ। ଆମର ପରମ୍ପରା ଚାଲିଛି ଆମର ଏ ବୋଇତ ଭସାଣ, ଯେହେତୁ ଆମର ପୂର୍ବାପୁରୁଷ ଚାଲିଛି ଆମର ବୋଇତ ଭସାଣ। ଆମର ଏ ମା ମାଉସୀ ଭାଇ ଭଉଣୀ ମାନେ ଏ ମନ ପକାଇବା ପାଇଁ ଏ ବର୍ଷକୁ ଥରେ ଆମର ବୋଇତ ଭସାଣ। ଆମର ଧାନ, ମାଣ୍ଡିଆ, ବାଟୁଳା, ପଞ୍ଚୁ ବିହନ ଆମର ବାହାରି ଦେଶକୁ ଏ ସାଧବ କୂଳର ବ୍ୟବସାୟୀ ପାଇଁ ଯାଇଥାନ୍ତି। ଯେହେତୁ ଆମର ଆଙ୍କୁଶପୁର ଗଡ଼।
ଆମର ହେଉଛି ତେଲି ଜାତି, ଆମର ହଳଦିଆ ବଂଶ ହେଉଛି ଆମର। ଏଇଟା ପରମ୍ପରା ତରଫରୁ ଲାଗିଯାଇଛି। ତାପରେ ଆମର ହେଉଛି ବ୍ୟବସାୟୀ ଯୋଗୁଁ ଆମର ଏ ବୋଇତ ବନ୍ଦାଣଟା ଆମ ପର୍ବ ପୂର୍ବରୁ ଅଛି। ସେଥି ଯୋଗୁଁ ଆମେ ବୋଇତ ବନ୍ଦାଣ ପ୍ରାୟ ଆମେ ବଡ଼ ଉତ୍ସବ ପାଳନ କରିଥାଉଛୁ।
ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଆଉ ଆଙ୍କୁଶପୁର ଗଡ଼ ନିମଖଣ୍ଡି ପେଣ୍ଠ ଭଲ ଭାଇ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ସଭାପତି ହେଉଛନ୍ତି ନାର ସାହୁ, ଆଉ ସେକ୍ରେଟାରୀ ହେଉଛନ୍ତି ଗୋପୀନାଥ ସାହୁ।
ଆଜି ଯୋଉ ବୋଇତ ବନ୍ଦାଣ ଉତ୍ସବ କରୁଛନ୍ତି, ଏ ବନ୍ଦାଣ ଉତ୍ସବର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ?
ଏସବୁ ହେଉଛି ପୂର୍ବ ପୂର୍ବ କାଳୁ ଆମର ପିତୃପିତା ମାନେ ଯାହା କରିଥିଲେ, ବ୍ୟବସାୟ କରୁଥିଲେ, ସେଇ ବ୍ୟବସାୟ ପାଇଁ ବୋଲିକିରି ଆଜି ମନ ପକାଇବା ପାଇଁ ବୋଲିକିରି ଏ ବୋଇତ ବନ୍ଦାଣ ଆମେ କରୁଅଛୁ। ହଁ, କରୁଅଛୁ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା କରୁଛନ୍ତି, କଣ?
ଆମର ପ୍ରାୟ ଆମର ବାପା ଥିଲା ସମୟରୁ ଏଇଟା କରିକିରି ଆସୁଛୁ। ହଁ, ଆମର ବାପାରୁ ଏଇଟା କରି ଆସୁଛୁ। ହଁ।
ସାତ ସମାଜର ଅଛି, ସାଧବ ସମାଜର ଅଛି ଏ ଯାକ ଆମର। ତାଙ୍କ ପୁଣି ସାତ ବୋଉ ଯାଇଥିଲେ ବନ୍ଦାଣ କରିବାକୁ, ଏସବୁ ହେଇଥିଲା ପୂର୍ବ ନୀତିରୁ। ଆମେ ଜାଣିଲାଠୁ ଆମର ବାପା ଅମଳରୁ ସବୁ କରିକି ଚାଲିଛନ୍ତି। ଆମେ ମଧ୍ୟ ତାଙ୍କର ମାନ୍ୟ ରଖି କରୁଛୁ।
ଏଇଟା କେତେ ବର୍ଷ ହେଲା କରୁଛନ୍ତି ଆଜ୍ଞା?
ଆପଣ ଆମର ବାପା ଅମଳରୁ ତାଙ୍କେ ଚାଲିଥିଲେ, ତାପରେ ତାଙ୍କେ କରୁଥିଲେ ବୋଲି ଆମେ ମଧ୍ୟ ଚାଲି କରୁଛୁ। ଆଉ ଆମର ସାଧବ ସମାଜରୁ ଏସବୁ ନୀଳା ଅଛି ତ।
ମୋ ନାଁ ଆଜ୍ଞା ମଧୁ ସାହୁ।
ଆଚ୍ଛା, ଆଜି ଯୋଉ ଏ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରୁଛନ୍ତି, ଆର କଣ ଉଦ୍ଦେଶ୍ୟ, କାହିଁ କରୁଛନ୍ତି?
ଉଦ୍ଦେଶ୍ୟ ଆଜ୍ଞା, ଆମେ ତ ସାଧବ କୂଳ ଲୋକ, ଆଉ ପୂର୍ବ ପୁରୁଷ ପିତୃ ପିତା ଅମଳରୁ ଏ ଜିନିଷ ସବୁ ହେଇ ଆସୁଛି। ଆମର ସେ ଯେଉଁ ଭଲ ଭାଇ ଥିଲେ ପୂର୍ବ କାଳର, ସେମାନେ ବି ଏଟା ପରମ୍ପରାରୁ ଏ ଉତ୍ସବ କରିଆଉଛନ୍ତି। ତାକୁ ନେଇକିରି ଆମେ ସେଇଟା କେମିତି ବଜେଇ ରହିବ ବୋଲି ଆମେ ଭାବିକିରି ଏସବୁ କାମ।
ସାଧବ ପୁଅମାନେ ମିଲି କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ଭସାର ଉତ୍ସବ କରୁଛୁ।
ଆଚ୍ଛା।
ଓଡ଼ିଶାର 12 ମାସରେ 13 ପର୍ବ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଙ୍କୁଶପୁର ତୈଳ ସମାଜ ତରଫରୁ ଆଜି ଡଙ୍ଗା ବୋଇତ ଭସାଣି କାର୍ଯ୍ୟକ୍ରମ ରହିଛି। ଏଠି ଆମେ ଦେଖୁଛୁ ବୋଇତ କେମିତି ଯାଉଛି। ବର୍ତ୍ତମାନ ମା ମାନେ, ସାଧବ ବୋହୂମାନେ ଆସି ଏଠି ବୋଇତ ବନ୍ଧାଣି କରିଥିଲେ। କୁକୁଡ଼ାଖଣ୍ଡରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ।